ଗରିବ ନିରୀହ ଯେ ସଦାସର୍ବଦା ବଡ଼ବଡ଼ିଆଙ୍କ ଶୋଷଣର ଶିକାର ହୁଏ, ଏଥିରେ କୌଣସି ଦ୍ୱିମତ ନାହିଁ। ଠିକାଦାରଙ୍କ ଏଭଳି ଶୋଷଣ ଖବର ନଜର ଆସିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ନିକଟରେ। ଭବାନୀପାଟଣା ସହରଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ହାତକୁ ନେଇଛନ୍ତି ବଣ୍ଟି ଅଗ୍ରୱାଲ ନାମକ ସ୍ଥାନୀୟ ଠିକାଦାର। କିନ୍ତୁ ନିଜ ଲାଭଖୋର ମନୋବୃତ୍ତି ପାଇଁ କାମରେ ଲଗାଇଛନ୍ତି ଅର୍ଦ୍ଧଶିକ୍ଷିତ ଡ୍ରାଇଭରମାନଙ୍କୁ, ଯାହାଙ୍କ ପାଖରେ ନାହିଁ କୌଣସି ଡ୍ରାଇଭିଂ ଲାଇସେନ୍ସ। ଏଭଳି ଡ୍ରାଇଭରଙ୍କ ହାତରେ ଅଛି ଜେସିବି ଠାରୁ ଟିପ୍ପର ଭଳି ଅନେକ ବଡ଼ ବଡ଼ ଗାଡ଼ି। କାରଣ ବିନା ଲାଇସେନ୍ସ ଡ୍ରାଇଭର ଗୁଡ଼ିକ ସ୍ୱଳ୍ପ ଦରମାରେ କାମ କରିବାକୁ ରାଜି ହୁଅନ୍ତି। ତେବେ ଏହି ଘଟଣା ନଜର ଆସିଥିଲା ଯେତେବେଳେ ଜେସିବି ସାହାଯ୍ୟରେ ରାସ୍ତା କଡ଼ରେ ବଡ଼ ବଡ଼ ଗଛ ହଟାଇବା ସମୟରେ ଜେସିବିଟି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାକୁ ସୌଭାଗ୍ୟବଶତଃ ଅଳ୍ପକେ ଡ୍ରାଇଭରଟିର ଜୀବନ ରକ୍ଷା ପାଇଯାଇଥିଲା। ଏପରି ସ୍ଥିତିରେ ବୀମା କମ୍ପାନୀଗୁଡ଼ିକ ମଧ୍ୟ ଡ୍ରାଇଭର କିମ୍ବା ଗାଡ଼ି ମାଲିକଙ୍କୁ କୌଣସି ଅଘଟଣ ପାଇଁ ବୀମା ରାଶି ପଇଠ କରନ୍ତି ନାହିଁ। ଏହି ଦୁର୍ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସମୟରେ ଜଣାପଡ଼ିଲା, ସମ୍ପୃକ୍ତ ଠିକାଦାର ଜଣକ ଲାଇସେନ୍ସ ନଥିବା ଅନେକ ଲୋକଙ୍କୁ ସ୍ୱଳ୍ପ ଦରମାରେ ନିଜ ସଂସ୍ଥା କାମରେ ଲଗାଇଛନ୍ତି। ଏହା ସମ୍ପର୍କରେ ଠିକାଦାରଙ୍କ ସହଯୋଗୀଙ୍କୁ ପଚାରିବାରୁ ସମସ୍ତ ଡ୍ରାଇଭରମାନଙ୍କ ଲାଇସେନ୍ସ ଅଛି ବୋଲି କହିଥିଲେ। କିନ୍ତୁ କିଛି ସମୟ ପରେ ତାର ଲାଇସେନ୍ସ ନାହିଁ ବୋଲି କାହିଁକି କହିଲୁ ବୋଲି ଉକ୍ତ ଡ୍ରାଇଭରଙ୍କୁ ଫୋନ ଯୋଗେ ଗାଳିଗୁଲଜ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ଠିକାଦାର କିମ୍ବା ତାଙ୍କ ସଂସ୍ଥାର କର୍ମଚାରୀମାନଙ୍କଠାରେ ଏହି ନିରୀହ ବ୍ୟକ୍ତିଙ୍କ ଜୀବନର କୌଣସି ମୂଲ୍ୟ ନାହିଁ। ତେବେ ଏଠାରେ ପୁଣି ପ୍ରଶ୍ନ ଉଠେ, ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଏହା କିପରି ଆସିନାହିଁ, ନା ସମ୍ପୃକ୍ତ ଠିକାଦାର ଲାଞ୍ଚ ଦେଇ ଅଧିକାରୀମାନଙ୍କ ପାଟି ବନ୍ଦ କରିଦେଇଛନ୍ତି? ତେବେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ସୁଣ୍ଢିଙ୍କୁ ଏହା ସମ୍ପର୍କରେ ପଚାରିବାରୁ ସେ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ରହିଲା, ପ୍ରଶାସନ ଦୋଷୀ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ହାତ ବାରିସି ସାଜୁଛନ୍ତି।
ହଁ ଆଜ୍ଞା। ନାଇଁ ଆଜ୍ଞା, ଆପ୍ଲାଏ କରିଥିଲି କହୁଛି, ଏବେ ତ ହେଇନି, ସେ ଭାଇରସ୍ ଲାଗି ବନ୍ଦ ହେଇଥିଲା।
ନା, ଆପ୍ଲାଏ କରିନି। ଆରଟିଓ ଅଫିସରକୁ ଫୋନ୍ କରିବୁ।
ନାଇଁ।
ଯାଇକି ଯାଇ କଥା।
ହଉ।
ତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣଙ୍କ ତରଫରୁ ଆମେ ଯାହା ପାଇଲୁ ବଡ଼ କଥା। କିନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ବିନା କାଗଜପତ୍ର, ତା ଧରନ୍ତୁ ଲାଇସେନ୍ସ ନାହିଁ କି କାଗଜପତ୍ର ନାହିଁ, ସେ ଚଲାଉଛନ୍ତି, ସେଇଗୁଡ଼ାକ ଆମେ ଯାଞ୍ଚ କରିବୁ। ଯେଉଁମାନେ ଆକ୍ଚୁଆଲି ଟୋଟାଲି ଲାଇସେନ୍ସ କରିନାହାନ୍ତି କିମ୍ବା କାଗଜପତ୍ର ନାହିଁ, ସେଗୁଡ଼ା ଚେକ୍ କରିବୁ। ଆଉ ଯେଉଁଗୁଡ଼ା ଯଦି ବି ସେ କୋଭିଡ଼ ପିରିୟଡ଼ରେ ଯେଉଁଗୁଡ଼ା ଆମର ଭ୍ୟାଲିଡ଼ିଟି ସରିଯାଇଛି, ଲର୍ଣ୍ଣିଂ ଲାଇସେନ୍ସ କି ଡିଏଲ୍ର କାଗଜପତ୍ରର, ସେଗୁଡ଼ା ଫିଟନେସ୍ ପରମିଟ୍ର, ସେଗୁଡ଼ା ଭ୍ୟାଲିଡ଼ 30/9 ଯାଏ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତ ଯେହେତୁ କହୁଛନ୍ତି ବଡ଼ ଗାଡ଼ି ଚଲାଉଛନ୍ତି, ଆକ୍ଚୁଆଲି ଏଇଟା ସତ କଥା, ଯେଉଁଟା କି ତାଙ୍କର ନିଜର ଲାଇଫ୍ ସହିତ ଜନସାଧାରଣଙ୍କ ଲାଇଫ୍ ବି ରିସ୍କରେ ଆସୁଛି। ରାସ୍ତା କାମ କରୁଛନ୍ତି, ସେଥିରେ ଲେବର ରହୁଛନ୍ତି। ତେଣୁ ସେଇଟା ଆମେ ଦେଖିବୁ, ସେମାନଙ୍କୁ କଡ଼ା କରିବୁ ବି ଆମେ ତାକୁ ନିର୍ଦ୍ଦେଶ ଦେବୁ, ତାଙ୍କୁ ତାଗିଦ କରିବୁ ଆଉ ତାଙ୍କୁ କହିବୁ ଯେମିତି ଆଗକୁ ଯଦି ବିନା କାଗଜପତ୍ର, ବିନା ଲାଇସେନ୍ସ ଚଲାଉଛନ୍ତି, ସେଗୁଡ଼ାକ ସେ, ତେଣୁ ସେଇଟା ଆମେ ନିହାତି ଭାବରେ ଚେକ୍ କରିବୁ।